ଚାଷୀ ଭାଇ ନମସ୍କାର। କମ୍ ସମୟରେ ଅଧିକ ଲାଭ ଏବଂ କମ୍ ପରିଶ୍ରମ ଲାଗିଥାଏ ଖାଲି କାକୁଡ଼ି ଚାଷରେ। ତ ଚାଷୀ ଭାଇ, କିପରି ଆପଣ 20,000ରୁ 25,000 ପ୍ରତି ଏକର ଆପଣ ବିନିଯୋଗ ବା ଇନଭେଷ୍ଟମେଣ୍ଟ କରି ଚାଷ କାର୍ଯ୍ୟରେ ଲଗାଇ ଆପଣ ପ୍ରତି ଏକର 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ କିପରି ଆପଣ ଲାଭ କରିପାରିବେ ବା କମେଇ ପାରିବେ କାକୁଡ଼ି ଚାଷରେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ବର୍ଣ୍ଣନା ବା ମୁଁ ସେୟାର କରିବି ଆପଣଙ୍କ ସାଥିରେ। ବୈଜ୍ଞାନିକ ପଦ୍ଧତିରେ ଉଭୟ ଖରା ଓ ବର୍ଷା ଋତୁରେ କାକୁଡ଼ି ଚାଷ କେମିତି କରିବା, ପୁରା A to Z video ବର୍ଣ୍ଣନା କରିବା ଚାଷୀ ଭାଇ। ଚାଷୀ ଭାଇ, ଏହି ଭିଡ଼ିଓଟି ଦେଖିଲେ ଜୀବନରେ ସବୁବେଳେ ସହାୟକ ହେବ ଚାଷୀ ଭାଇ। ସମ୍ପୂର୍ଣ୍ଣ ଏକ୍ସିଲେନ୍ସ ଜାନକାରୀ ପାଇବେ ଚାଷୀ ଭାଇ, ବା ମୁଁ ଦେବି ଚାଷୀ ଭାଇ କାକୁଡ଼ି ଚାଷ ବିଷୟରେ। ଏହି ଭିଡ଼ିଓରେ ଲାଗିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚାଷୀ ଭାଇ। ବାରମ୍ବାର ଆପଣଙ୍କୁ କୌଣସି ଭିଡ଼ିଓ ଆଉ ଦେଖିବାକୁ ପଡ଼ିବ ନାହିଁ କାକୁଡ଼ି ଚାଷ ସମ୍ବନ୍ଧରେ। କାକୁଡ଼ି ଚାଷରେ ବହୁତ ଅମଳ ନେବା ପାଇଁ କେଉଁ ସାର, କେଉଁ ସ୍ପ୍ରେ କରିବା, ମାନେ ଶସ୍ତା ଦାମରେ କେମିତି ଆପଣ ସ୍ପ୍ରେ କରିପାରିବେ, ଭଲ ରେଜଲ୍ଟ ପାଇପାରିବେ ଚାଷୀ ଭାଇମାନେ। ଅଧିକ ଚାଷୀ ଭାଇମାନେ ବେଶୀ ଦାମର କୀଟନାଶକ ସାର ଏଫୋର୍ଡ଼ ବା କିଣି ପାରିନଥାନ୍ତି। ସେଥିପାଇଁ ଆପଣ ଶସ୍ତା ଦାମରେ କେମିତି ଭଲ ରେଜଲ୍ଟ ନେବେ ଏବଂ ତା ସାଥିରେ ବହୁତ ଭଲ ପ୍ରଡ଼କ୍ସନ୍ ବା ହାରଭେଷ୍ଟିଂ ଆପଣ ଭଲ ପାଇବେ, ଅମଳ ଭଲ ପାଇବେ ଚାଷୀ ଭାଇ। ପ୍ଲାଣ୍ଟେସନ୍ ସମୟରେ କେଉଁ ସାର ଦେବା ଉଚିତ, ଯାହା ଫଳରେ ଅମଳର ପରିବର୍ତ୍ତନ ଆସିବ, ଅମଳରେ ଅଧିକ ଅଧିକ ରୋଜଗାର ହେବ ଚାଷୀ ଭାଇ। ଏଥିସହିତ ଫଳମାଛି, ଡାଉନି ମିଲଡ୍ୟୁ, ପାଉଡ଼ରି ମିଲଡ୍ୟୁ ଏବଂ ବ୍ଲାଇଟ୍ ରୋଗ ଆସିଥାଏ, ତାହାକୁ ଆପଣ ସମ୍ପୂର୍ଣ୍ଣ ସମାଧାନ କିପରି କରିବେ ଚାଷୀ ଭାଇ, ଏହି ଭିଡ଼ିଓରେ ଆପଣ ଜାଣିବେ ଚାଷୀ ଭାଇ। କେବେ ଏବଂ କେମିତି ଏହି ଚାଷ କରିବେ, ତାର ଲାଇଫ୍ ସାଇକେଲ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ପାଇବେ ଚାଷୀ ଭାଇ। ଚାଷୀ ଭାଇମାନଙ୍କ ସହ ଅଧିକ ସେୟାର କରନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ପ୍ରଥମେ ଆଲୋଚନା କରିବା ଅନୁକୂଳ ସମୟ। ଚାଷୀ ଭାଇ, ବର୍ଷା ଋତୁ ପାଇଁ ଜୁନରୁ ଜୁଲାଇ ଏବଂ ଖରା ଋତୁ ପାଇଁ ଜାନୁଆରୀରୁ ଫେବୃଆରୀ ବୈଜ୍ଞାନିକମାନେ ବା ଆଗର ପୁରୁଷମାନେ ନିର୍ଦ୍ଧାରିତ କରିଛନ୍ତି ଭଲ କାକୁଡ଼ି ଚାଷ ପାଇଁ। ଚାଷୀ ଭାଇ, ଆପଣ ଦେଶୀ କାକୁଡ଼ିର ଚାଷ କିମ୍ବା ହାଇବ୍ରିଡ଼ କାକୁଡ଼ିର ଚାଷ କରିପାରିବେ। ଅଧିକତମ ଚାଷୀ ଭାଇ ଦେଶୀ କାକୁଡ଼ିର ଚାଷ କରି ବହୁତ ଭଲ ଅମଳ କରିଥାନ୍ତି ଚାଷୀ ଭାଇ। ଡିପେଣ୍ଡ କରେ ଆପଣଙ୍କ ଉପରେ ଚାଷୀ ଭାଇ। ମାଟି ବା ମୃତ୍ତିକା ବିଷୟରେ ଆମେ ଆଲୋଚନା କରିଲେ, ସଏଲ୍ ଟ୍ରିଟମେଣ୍ଟ ଆପଣ କରିଦିଅନ୍ତୁ ଚାଷୀ ଭାଇ। ଉର୍ବର, ନିଗିଡ଼ା, ଗଭୀର ଦୋରସାରୁ ବାଲି ଦୋରସା ମାଟିରେ ବହୁତ ହୋଇଥାଏ ଚାଷୀ ଭାଇ। pH ଲେବୁଲ୍ ବା ଅମ୍ଳତା 5.5ରୁ 6.8 ଥିବା ମାଟିରେ ଏ ଚାଷ ବହୁତ ଭଲ ହୋଇଥାଏ ଚାଷୀ ଭାଇ। ଚାଷୀ ଭାଇ, ବର୍ଷା ଋତୁରେ ପାଣି ଛାଡ଼ିବା ବା ପାଣି ଯିବା ଆସିବାର ବ୍ୟବସ୍ଥା ବା ଜମିରେ ଥିବା ଆବଶ୍ୟକ। ଆପଣ ଡ୍ରିପ୍, ମଲଚିଂ, ବେଡ୍ ପ୍ରିପାରେସନ୍ ବା ରଞ୍ଜା ପଦ୍ଧତିରେ ଆପଣ ମଧ୍ୟ ଚାଷ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରିବ। ରଞ୍ଜା ବା ବଉଁଶ ଗାଡ଼ି ଆପଣ ଚାଷ କରିପାରିବେ ଚାଷୀ ଭାଇ। ଆପଣ ଲୁହା ତାରରେ ବି ଏହି କାକୁଡ଼ି ଚାଷ ଭଲ ଭାବରେ କରିପାରିବେ ଚାଷୀ ଭାଇ। ଭିଡ଼ିଓକୁ ବିନା ସ୍କିପ୍ କରି ଅନ୍ତଯାକ ବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଚାଷୀ ଭାଇ। ଥରେ ବୁଝିଗଲେ ଲାଇଫରେ ଆଉ ଥରେ ଦେଖିବାକୁ ପଡ଼ିବ ନାହିଁ ଚାଷୀ ଭାଇ। ତାପମାତ୍ରା ବା ଟେମ୍ପରେଚର ଉପରେ କଥା ଲାଗିବା ହେଲେ 12 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ ଉତ୍ତମ ତାପମାତ୍ରା ମାନାଯାଇଛି ଚାଷୀ ଭାଇ। କାରଣ ଏହାରୁ ଯଦି ତାପମାତ୍ରା ଅଧିକ ହେବ, ଫଳ ଫୁଲ ଝଡ଼ିଥାଏ ଚାଷୀ ଭାଇ ଏବଂ ଗଛର ଉତ୍ତମ ବିକାଶ ହୋଇନଥାଏ ଏବଂ ଅମଳ ମଧ୍ୟ କମିଥାଏ ଚାଷୀ ଭାଇ। ଧ୍ୟାନ ରଖନ୍ତୁ, 12 ଡିଗ୍ରୀ ସେଲସିୟସରୁ 35 ଡିଗ୍ରୀ ସେଲସିୟସ ତାପମାନ ନିର୍ଦ୍ଧାରିତ କରାଯାଇଛି ଚାଷୀ ଭାଇ। ଭେରାଇଟି ବା କିସମ ଆଡ଼କୁ ଗଲେ ଚାଷୀ ଭାଇ, ଅନେକ ଚାଷୀ ଭାଇ ଦେଶୀ ଭେରାଇଟି ମଧ୍ୟ ଲଗେଇ ପାରିବେ ଚାଷୀ ଭାଇ। ଚାଷୀ ଭାଇ, ଫାଷ୍ଟ ହେଲା ସେମିନିସ୍ର ମାଲିନୀ ଲଗେଇ ପାରିବେ ଏବଂ ଭିଏନ୍ଆର୍ ସିଡ୍ସର କ୍ରି ସିଞ୍ଜେଣ୍ଟାର କୁକୁମ୍ବର ଗ୍ଲୋସି ଆସିଥାଏ, ମାହିକର ମାହି ସିଡୋନା ଆସିଥାଏ ଚାଷୀ ଭାଇ। ଚାଷୀ ଭାଇ, ଆପଣ 700 ଗ୍ରାମ ପ୍ରତି ଏକର ଆପଣ ପ୍ଲାଣ୍ଟେସନ୍ କରିପାରିବେ ଚାଷୀ ଭାଇ। ବିହନ ବିଶୋଧନ ଆପଣ କରିପାରିବେ ବା ଯେଉଁ ସାପ୍ ଫଙ୍ଗିସାଇଡ଼୍ରେ ଆପଣ କରିପାରିବେ, ଯେଉଁଥି ରହୁଛି କାର୍ବନଡାଜିମ୍ ପ୍ଲସ୍ ମାନକୋଜେବ୍ ଫଙ୍ଗିସାଇଡ଼୍ର ଭଲ ସିଷ୍ଟମ୍ ଏବଂ କଣ୍ଟାକ୍ଟ ଫଙ୍ଗିସାଇଡ଼୍। ଏହା 5 ଗ୍ରାମ ପ୍ରତି 1 କେଜି ମଞ୍ଜିକୁ ଆପଣ ଫିମ୍ଫିନାଶକ ଦ୍ୱାରା ବିଶୋଧନ କରିପାରିବେ ଚାଷୀ ଭାଇ। ଚାଷୀ ଭାଇ, ବେସାଲ ଡୋଜ୍ ଉପରେ କଥା ଲାଗିବା ହେଲେ 100 କେଜି SSP ଦେବେ ଜମି ପ୍ରସ୍ତୁତ ସମୟରେ ବା ପାରି ସମୟରେ। MOP ବା ମ୍ୟୁରେଟ୍ ଅଫ୍ ପଟାସ ଦେବେ 20 କିଲୋ ଏବଂ DAP, ଡାଇ ଏମୋନିୟମ୍ ଫସ୍ଫେଟ୍ ଦେବେ 50 କେଜି। ଆପଣ ଏହା ପ୍ରତି ଏକର କହୁଛି ଚାଷୀ ଭାଇ, ଧ୍ୟାନ ରଖିବେ। ରିଜେଣ୍ଟ ଜିଆର୍ ଆସେ ଯେଉଁ କୀଟନାଶକଟି, 5 କେଜି ଦେବେ, ଦାନାଦାର ରହେ, ଗ୍ରାନ୍ୟୁଲ୍ସ ଫର୍ମରେ ରହିଥାଏ। କମ୍ପୋଷ୍ଟ ବା ଖତ ସାର ଦେବେ ଆପଣ 2 ଟ୍ରଲି ଟ୍ରାକ୍ଟରରେ।
ପ୍ରତି ଏକର ଚାଷୀ ଭାଇ ବେଡ୍ ବା ଗଛର ପ୍ଲାଣ୍ଟେସନ୍ ଜମିରେ ଦେବେ ଚାଷୀ ଭାଇ। ଚାଷୀ ଭାଇ, ହୁଡ଼ାରୁ ହୁଡ଼ାର ଦୂରତା ଆପଣ 6 ଫିଟ୍ ରଖିବେ ଚାଷୀ ଭାଇ, ଭଲ ପାଇଁ ଚାଷୀ ଭାଇ। ହୁଡ଼ାର ଚଉଡ଼ା ବା ପାରିର ଚଉଡ଼ା ରଖିବେ 2.5 ଫିଟ୍ ଏବଂ ଉଚ୍ଚତା ରଖିବେ 1 ଫିଟ୍। ଚାଷୀ ଭାଇ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କରିପାରିବେ ଚାଷୀ ଭାଇ ଚାଷ। ଠିକ୍ ସମୟରେ ପ୍ରପର୍ ୱେରେ DAP, MOP, nitrogen, ମଲ୍ଟିଭିଟାମିନ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟସର ପୂରଣ କଲେ ଫସଲ ଲମ୍ବା ଚଳିଥାଏ, ଲମ୍ବା ଟିକିଥାଏ ଚାଷୀ ଭାଇ, ଅଧିକ ଅମଳ ପାଇପାରିବେ ଚାଷୀ ଭାଇ, ଉପଯୁକ୍ତ ହେବ ଚାଷୀ ଭାଇ। ଚାଷୀ ଭାଇ, ବର୍ଷା ଦିନ ପାଇଁ ମନ୍ଦା ଗୁଡ଼ିକ ମାଟି ଉପରେ କରାଯାଇଥାଏ ଚାଷୀ ଭାଇ ଏବଂ ଲଟା ଭାଡ଼ିରେ ମାଡ଼ିଥାଏ। ରଞ୍ଜା ବା ବଉଁଶ ଗାଡ଼ି ଆପଣ ଚାଷ କରିପାରିବେ ଚାଷୀ ଭାଇ। ଆପଣ ଲୁହା ତାରରେ ବି ଏହି କାକୁଡ଼ି ଚାଷ ଭଲ ଭାବରେ କରିପାରିବେ। ଏବେ ଜାଣିବା ଚାଷୀ ଭାଇ, ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଡିଷ୍ଟାନ୍ସ ବା ଗଛରୁ ଗଛର ଦୂରତା। ଚାଷୀ ଭାଇ, ପ୍ଲାଣ୍ଟରୁ ପ୍ଲାଣ୍ଟର ଦୂରତା ରଖନ୍ତୁ 3 ଫିଟ୍ ବା 3 ଫୁଟ ଏବଂ ସିଙ୍ଗଲ ଲାଇନ୍ରେ ପ୍ଲାଣ୍ଟେସନ୍ କରନ୍ତୁ, ଜିଗ୍ ଜାଗ୍ରେ କରନ୍ତୁ ନାହିଁ ଚାଷୀ ଭାଇ, ତାହା ବହୁତ ଭଲ ସଂକେତ ନୁହେଁ। ଚାଷୀ ଭାଇ, ଜଳସେଚନ ବା ଇରିଗେସନ୍ ଉପରେ କଥା ଲାଗିଲେ ମାଟିର ବତରୁ ପାଗ ଦେଖି 3ରୁ 10 ଦିନ ବ୍ୟବଧାନରେ ଆପଣ ଜଳସେଚନ କରିବା ଉଚିତ। କାରଣ ଡ୍ରାଇନେସ୍ ପରେ ଆପଣ, କମ୍ ଡ୍ରାଇନେସ୍ ପରେ ଆପଣ ପରେ ଜଳସେଚନ କରିଲେ ଫଙ୍ଗସ୍ ସମସ୍ୟା, ମାନେ ପତ୍ର କାଣ୍ଡ ଯେଉଁ ହଳଦିଆ ହୋଇଥାଏ, ତାହାର ଆଶଙ୍କା ରହିଥାଏ। ସେଥିପାଇଁ ଆପଣ ଡ୍ରାଇନେସ୍ ପରେ ହିଁ ଜଳସେଚନ କରନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ଆପଣ ୱିଡ୍ କଣ୍ଟ୍ରୋଲ ବା ଅନାବନା ଘାସକୁ କଣ୍ଟ୍ରୋଲ କିପରି କରିବେ? ଚାଷୀ ଭାଇ, ଶ୍ରମିକ ଲଗାଇ ଆପଣ କରିପାରିବେ। କେମିକାଲ ହର୍ବିସାଇଡ୍ ସ୍ପ୍ରେ କରିବାକୁ ଦରକାର ନାହିଁ ଚାଷୀ ଭାଇ। ଚାଷୀ ଭାଇ, ମଞ୍ଜି ଲଗାଇବାର 10 ଦିନ ମଧ୍ୟରେ ଖାଲି ଥିବା ସ୍ଥାନ ପୂରଣ କରିଦିଅନ୍ତୁ। ଚାଷୀ ଭାଇ, ଆପଣ ମଞ୍ଜି ନ ଲଗାଇ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ, ଟାଇମ୍ ବଚିବ ଚାଷୀ ଭାଇ। ଆପଣ ପ୍ଲାଷ୍ଟିକ୍ ଜାର୍ରେ ଆପଣ ଚାରା ବନାଇ ପାରିବେ। 15ରୁ 20 ଦିନ ଏବଂ 25ରୁ 30 ଦିନ ମଧ୍ୟରେ ଦୁଇଟି କୋଡ଼ା ଖସା ଦେଇଦିଅନ୍ତୁ ଗଛର ଦୁଇ ପତ୍ର ଅବସ୍ଥାରେ ଚାଷୀ ଭାଇ। ଆପଣ ଇଥେଫନ୍ ହରମୋନ୍ ଆପଣ 0.1 ଗ୍ରାମ ପ୍ରତି ଲିଟର ସ୍ପ୍ରେ କଲେ ମାଇ ଫୁଲ ସଂଖ୍ୟା ବଢ଼ିଥାଏ ଚାଷୀ ଭାଇ। ଚାଷୀ ଭାଇ, ଏବେ ଜାଣିବା ସ୍ପ୍ରେ ସିଡ୍ୟୁଲ୍ ବିଷୟରେ। ଚାଷୀ ଭାଇ, ଏଫିଡ୍, ହ୍ୱାଇଟ୍ ଫ୍ଲାଏ, ନାଲି ପୋକ, ମାଇଟ୍ସ ବା ବୁଢ଼ିଆଣୀ, ଫଳମାଛି, leaf miner, downy mildew, blight, late blight, powdery mildew, ଫଳ କାଣ୍ଡ ସଢ଼ା ରୋଗ ଚାଷୀ ଭାଇ, ପତ୍ରକୁ କାଟୁଥିବା କୀଟ ଇତ୍ୟାଦିର ସମସ୍ୟାର ସମାଧାନ ଆପଣ ପାଇବେ ଖାଲି ସ୍ପ୍ରେ ସିଡ୍ୟୁଲରେ ଆପଣ ଚାଷୀ ଭାଇ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ ଚାଷୀ ଭାଇ। ଏମିତି ଚାଷ ସମ୍ବନ୍ଧୀୟ A to Z ଏବଂ ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇବା ପାଇଁ ଚାଷୀ ଭାଇ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଆପଣଙ୍କ ମନରୁ ଚାଷୀ ଭାଇ। ଚାଷୀ ଭାଇ, ଭିଡ଼ିଓକୁ ବିନା ସ୍କିପ୍ କରି ଅନ୍ତଯାକ ବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଚାଷୀ ଭାଇ। ଥରେ ବୁଝିଗଲେ ଲାଇଫରେ ଆଉ ଥରେ ଦେଖିବାକୁ ପଡ଼ିବ ନାହିଁ। ଫାଷ୍ଟ ସ୍ପ୍ରେ କରିବେ ଚାଷୀ ଭାଇ, ସିନଜେଣ୍ଟାର ଏକ୍ଟାରା 10 ଗ୍ରାମ ନେବେ। 15ରୁ 20 ଦିନ ମଧ୍ୟରେ ଆପଣ ଏହି ସ୍ପ୍ରେଟି କରିଦିଅନ୍ତୁ ଚାଷୀ ଭାଇ କାକୁଡ଼ି ଚାଷରେ। ୟୁପିଏଲ୍ର ସାପ୍ ଫଙ୍ଗିସାଇଡ୍ ନେବେ 40 ଗ୍ରାମ ଏବଂ ଜିବ୍ରଷ୍ଟୋନିକ୍ ଆସେ ମଲ୍ଟିପ୍ଲେକ୍ସର 20 ml ନେବେ। 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦେବେ। ସିଲିକନ୍ ଚିପକୋ ମଧ୍ୟ ମିଶାଇ ପାରିବେ ବା ଷ୍ଟିକର ମିଶାଇ ପାରିବେ। ସେକେଣ୍ଡ ସ୍ପ୍ରେ କରିବେ 40ରୁ 50 ଦିନ ମଧ୍ୟରେ ଚାଷୀ ଭାଇ। ବାୟର ସଲୋମନ ଇନସେକ୍ଟିସାଇଡ୍ 12 ml ନେବେ। ରିଡୋମିଲ୍ ଗୋଲ୍ଡ ଫଙ୍ଗିସାଇଡ୍ 30 ଗ୍ରାମ ନେବେ। 15 ଲିଟର ପାଣିରେ ଆପଣ ଷ୍ଟିକର ମିଶାଇ ସ୍ପ୍ରେ କରିଦେବେ ଚାଷୀ ଭାଇ। ଥାର୍ଡ଼ ସ୍ପ୍ରେ କରିବେ 70ରୁ 75 ଦିନ ମଧ୍ୟରେ। ଫେଣ୍ଟାକ୍ ପ୍ଲସ୍ 10 ml ନେବେ। ବାୟର କନଫିଡର ସୁପର 5 ml ନେବେ ଏବଂ ଧାନୁକା କୋନିକା 30 ଗ୍ରାମ ନେବେ। 15 ଲିଟର ପାଣିରେ ଆପଣ ଷ୍ଟିକର ମିଶାଇ ବା ସିଲିକନ୍ ଚିପକୋ ମିଶାଇ ଆପଣ ସ୍ପ୍ରେ କରିଦେବେ ଚାଷୀ ଭାଇ। ସିଲିକନ୍ ଚିପକୋ ନ ମିଶାଇଲେ ବି ଚଳିବ, କିନ୍ତୁ ଭଲ ରେଜଲ୍ଟ ପାଇଁ ବର୍ଷା ଆସିବା ଯଦି ସମ୍ଭାବନା ଥିବ, ତାହେଲେ ଆପଣ ମିଶାଇ ପାରିବେ ଚାଷୀ ଭାଇ। 4 ନମ୍ବର ସ୍ପ୍ରେ ଦେବେ 100 ନମ୍ବର ଦିନରେ। ଏହା ଆପଣଙ୍କ ଅପସନାଲ୍ ରହୁଛି। ବାୟର ମେଲୋଡି ଡୁଓ ଦେବେ ଆପଣ 40 ଗ୍ରାମ। ଇମାମେକ୍ଟିନ୍ ବେଞ୍ଜୁଏଟ୍ ଦେବେ 10 ଗ୍ରାମ। 15 ଲିଟର ପାଣିରେ ମିଶାଇ ସ୍ପ୍ରେ କରିଦେବେ ଚାଷୀ ଭାଇ। ମଝିରେ ମଝିରେ କ୍ୟାଲସିୟମ୍ ନାଇଟ୍ରେଟ୍ ଏବଂ ନାଟିଭୋ ଫଙ୍ଗିସାଇଡ଼୍ର ୟୁଜ୍ କରିଥିବେ ଚାଷୀ ଭାଇ। ଏହା ଆପଣଙ୍କ ଫସଲ ପାଇଁ ଭଲ ହୋଇଥାଏ ଚାଷୀ ଭାଇ। କିଛି ଚାଷୀ ଭାଇମାନେ ଏଫୋର୍ଡ କରିପାରନ୍ତି ନାହିଁ, ସେଥିପାଇଁ ମୁଁ ଏହା ମେନସନ୍ କଲି ନାହିଁ ଭିଡ଼ିଓରେ ଚାଷୀ ଭାଇ। ଏହା ଥିଲା ସ୍ପ୍ରେ ସିଡ୍ୟୁଲ୍, ଶସ୍ତା ଏବଂ ବଢ଼ିଆ କମ୍ବିନେସନ୍ ବାଲା ସ୍ପ୍ରେ ସିଡ୍ୟୁଲ୍ ଚାଷୀ ଭାଇ। ମଝିରେ ମଝିରେ ଆପଣ NPK 19-19-19 WSF 80 ଗ୍ରାମ ପ୍ରତି 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିପାରିବେ ଚାଷୀ ଭାଇ। ଚାଷୀ ଭାଇ, ଆସନ୍ତୁ ଜାଣିବା ଫର୍ଟିଗେସନ୍ ସିଡ୍ୟୁଲ୍ ବିଷୟରେ ବା ସାର ପ୍ରୟୋଗ ବିଷୟରେ ଚାଷୀ ଭାଇ। ଫାଷ୍ଟ 25 ଡେ ମାନେ 25 ନମ୍ବର ଦିନରେ ଆପଣ ଫର୍ଟିଗେସନ୍ କରିବେ। ୟୁରିଆ 25 କେଜି ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ 5 କେଜି ପ୍ରତି ଏକର ଆପଣ ସାର ଦିଅନ୍ତୁ ଚାଷୀ ଭାଇ। ସେକେଣ୍ଡ ସାର ପ୍ରୟୋଗ ବା ଦ୍ୱିତୀୟ ସାର ପ୍ରୟୋଗ କରିବେ 45ରୁ 50 ନମ୍ବର ଦିନରେ। ସଲଫର 3 କେଜି ଦେବେ, ୟୁରିଆ 20 କେଜି ପ୍ରତି ଏକର ଆପଣ ଦିଅନ୍ତୁ। ଦେଇସାରିଲା ପରେ ଆପଣ ଜଳସେଚନ ନିହାତି କରିବେ ଚାଷୀ ଭାଇ। ଚାଷୀ ଭାଇ, 3 ନମ୍ବର ସାର ପ୍ରୟୋଗ କରିବେ 80ରୁ 90 ନମ୍ବର ଦିନରେ। ସାଗରିକା ଦାନେଦାର ବାଲା 10 KG, humic acid 1 KG, urea 35 KG ଦିଅନ୍ତୁ ଚାଷୀ ଭାଇ। ପରେ ଜଳସେଚନ କରିଦିଅନ୍ତୁ ଚାଷୀ ଭାଇ। ମଝିରେ ମଝିରେ ଆପଣ କହୁଛି, କ୍ୟାଲସିୟମ୍ ନାଇଟ୍ରେଟ୍, ବୋରନ୍, ଜିଙ୍କର ମଧ୍ୟ ସ୍ପ୍ରେ କରିପାରିବେ ଚାଷୀ ଭାଇ, ଭଲ ଅମଳ ପାଇଁ। ଚାଷୀ ଭାଇ, ଲାଇଫ୍ ସାଇକଲ୍ ହେଲା ତାହାର 120 ଦିନିଆ। ଏହି ଚାଷଟି ଚାଷୀ ଭାଇ ଡିପେଣ୍ଡ କରେ ଆପଣଙ୍କର ମେହନତ, ଲାଳନ ପାଳନରେ ଆପଣଙ୍କର କିପରି ଆପଣ ଚାଷ କରୁଛନ୍ତି, ଆପଣଙ୍କ ଭଲ ପାଇବା କେତେ ଅଛି କାକୁଡ଼ି ଚାଷରେ ଡିପେଣ୍ଡ କରିଥାଏ ଚାଷୀ ଭାଇ। ଫାଷ୍ଟ ହାରଭେଷ୍ଟିଂ ଆପଣ ନେଇପାରିବେ, ଆପଣ 45ରୁ 50 ନମ୍ବର ଦିନରେ ନେଇପାରିବେ ଚାଷୀ ଭାଇ। ପରାଗ ସଙ୍ଗମର 5-7 ଦିନ ପରେ କାକୁଡ଼ି ତୋଳନ୍ତୁ ଚାଷୀ ଭାଇ, ଭଲ ହୋଇଥାଏ। ସମ୍ପୂର୍ଣ୍ଣ ସବୁଜ ରଙ୍ଗର କାକୁଡ଼ିକୁ ବଜାରରେ ଚାହିଦା ଅଧିକ ରହିଥାଏ ଚାଷୀ ଭାଇ, ଆପଣ ତୋଳନ୍ତୁ ଚାଷୀ ଭାଇ। ମାର୍କେଟିଂ ରେଟ୍ କହିବାକୁ ଗଲେ ସାଧାରଣତଃ ଆମ ଏରିଆରେ 10 ଟଙ୍କାରୁ 40 ଟଙ୍କା ମଧ୍ୟରେ ସୀମିତ ଥାଏ। ଆପଣଙ୍କର ଏରିଆରେ ଡିପେଣ୍ଡ କରିଥାଏ ଚାଷୀ ଭାଇ, ଡିପେଣ୍ଡ କରେ ଋତୁ ମାସ ଅନୁସାରେ ଚାଷୀ ଭାଇ। ଚାଷୀ ଭାଇ, ଖର୍ଚ୍ଚ ଆପଣଙ୍କୁ କହିବାକୁ ଗଲେ 20ରୁ 25 ହଜାର ପ୍ରତି ଏକର ଖର୍ଚ୍ଚ ଆସିଥାଏ ଚାଷୀ ଭାଇ। ଏବଂ ପ୍ରତି ଏକର 150 କୁଇଣ୍ଟାଲରୁ 180 କୁଇଣ୍ଟାଲ ଆପଣ ଅମଳ କରିପାରିବେ ଚାଷୀ ଭାଇ। ଏହା ହାରାହାରି କହୁଛି, ମାନେ ଏଭାରେଜ କହୁଛି ଚାଷୀ ଭାଇ। ଯଦି ଆପଣ ଗେନ୍ ବା ଲାଭକୁ ଆପଣ କାଟିବାକୁ ଚାହିଁଲେ ଚାଷୀ ଭାଇ, ବଜାର ଦର ଏବଂ ଅମଳ ଉପରେ ଡିପେଣ୍ଡ କରିଥାଏ ଚାଷୀ ଭାଇ ଲାଭ। ସାଧାରଣତଃ ଖର୍ଚ୍ଚକୁ କାଟିଦେଲେ ଏକର ପ୍ରତି 2 ଲକ୍ଷ, 1.5 ଲକ୍ଷ ଆପଣ କମେଇ ପାରିବେ ଚାଷୀ ଭାଇ। ଏ ପଦ୍ଧତିରେ କଲେ ଚାଷୀ ଭାଇ, ଭଲ ପଦ୍ଧତି ଏହା ଚାଷୀ ଭାଇ। କାକୁଡ଼ି ଚାଷ ପାଇଁ ନମ୍ବର 1 ବୈଜ୍ଞାନିକ ପଦ୍ଧତିରେ ଚାଷୀ ଭାଇ। ଆପଣ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ A to Z କାକୁଡ଼ି ଚାଷ ବିଷୟରେ ଆଲୋଚନା କଲି ଚାଷୀ ଭାଇ। ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂତନ ଏମିତି A to Z video. ତେବେ ଯାକ ଜୟ ଯବାନ, ଜୟ କିଷାନ।